This video is powered by Sri Jagdamba Jewelers.
ସଦର ଥାନା ଅନ୍ତର୍ଗତ ବିଟିଏମ୍ ଠାରେ ଏକ ବିଦ୍ୟୁତ୍ ଖୁଣ୍ଟରେ କୌଣସି କାରଣରୁ ନିଆଁ ଲାଗିଯାଇଥିଲା। ଏହା ଦେଖି ସ୍ଥାନୀୟ ଲୋକେ ବିଦ୍ୟୁତ୍ ବିଭାଗକୁ ଖବର ଦେଇଥିଲେ। ବିଦ୍ୟୁତ୍ ବିଭାଗ ବିଦ୍ୟୁତ୍ ସରବରାହ ବନ୍ଦ କରି ଅଗ୍ନିଶମ ବାହିନୀକୁ ଖବର ଦେଇଥିଲା। ଅଗ୍ନିଶମ ବାହିନୀ ଖବର ପାଇ ଘଟଣାସ୍ଥଳକୁ ପହଞ୍ଚି ନିଆଁକୁ ଆୟତ୍ତ କରିଥିବା ଜଣାପଡ଼ିଛି। ବଡ଼ମାଳ ପୋଲିସ ପକ୍ଷରୁ ତୁମ୍ଭେକେଲା ବସ୍ଷ୍ଟାଣ୍ଡଠାରେ ଯାନବାହନ ଯାଞ୍ଚ କରୁଥିବା ସମୟରେ ଦୁଇ ଜଣ ବ୍ୟକ୍ତିଙ୍କଠାରୁ 1 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଜବତ କରିଥିବା ନେଇ ପୋଲିସ ପକ୍ଷରୁ ସୂଚନା ମିଳିଛି। ଦୁଇ ଜଣ ବ୍ୟକ୍ତି ପୃଥକ ଭାବରେ ଟଙ୍କା ନେଇ ଯାଉଥିବା ସମୟରେ ପୋଲିସ ଉକ୍ତ ବ୍ୟକ୍ତିମାନଙ୍କୁ ଅଟକ ରଖିଥିଲେ ଏବଂ ଉଭୟ ପାଖରୁ 1 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଜବତ କରିଥିବା ନେଇ ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ବେଲପାହାଡ଼ ଗୁମାଡେରା ସ୍ଥିତ ଡେଲି ମାର୍କେଟଠାରେ ଟିଆର୍ଏଲ୍ କ୍ରୋଶାକି ମଜଦୁର ସଂଗଠନ ପକ୍ଷରୁ ଶ୍ରମିକ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ବ୍ରଜରାଜନଗର ବିଧାୟିକା ଅଳକା ମହାନ୍ତି ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ବିଧାୟିକା ଶ୍ରମିକମାନଙ୍କୁ ଏହି ଅବସରରେ ପୁରସ୍କୃତ କରିଥିଲେ। ଝାନ୍ସୀଠାରେ ଅନୁଷ୍ଠିତ ହୋଇଥିବା ଝଙ୍କାର ଜାତୀୟ ସ୍ତରୀୟ ନୃତ୍ୟ ପ୍ରତିଯୋଗିତାରେ ଝାରସୁଗୁଡ଼ା ଜିଲ୍ଲାର ଭାଗ ନେଇଥିବା କଳାକାରମାନେ ଦ୍ୱିତୀୟ ରନର୍ସ ଅପ୍ ହୋଇଛନ୍ତି।
ଗତ 28 ତାରିଖରେ ଝାନ୍ସୀରେ ଅନୁଷ୍ଠିତ ହୋଇଥିବା ଝଙ୍କାର ଜାତୀୟ ସ୍ତରୀୟ ନୃତ୍ୟ ପ୍ରତିଯୋଗିତାରେ ଝାରସୁଗୁଡ଼ା ଜିଲ୍ଲାର କଳାକାର ଦ୍ୱିତୀୟ ରନର୍ସ ଅପ୍ ହୋଇଥିଲେ।
ତେବେ ଏହି କଳାକାରମାନେ ଝାରସୁଗୁଡ଼ା ରେଳ ଷ୍ଟେସନରେ ପହଞ୍ଚିବା ପରେ ତାଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିବା ସୂଚନା ରହିଛି।
ଆଜି ବୁଧବାର ସନ୍ଧ୍ୟା 7ଟାରେ ଝାରସୁଗୁଡ଼ା ରେଳ ଷ୍ଟେସନରେ ପହଞ୍ଚିବା ପରେ ତାଙ୍କୁ ଭବ୍ୟ।
ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀର ବନ୍ଧବାହାଲଠାରେ ଶ୍ରମିକ ସଂଗଠନ ପକ୍ଷରୁ ଶ୍ରମିକ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ବନ୍ଧବାହାଲ ମାର୍କେଟରୁ ଏକ ବିଶାଳ ରାଲି ବାହାରି ବନ୍ଧବାହାଲ ଧନୁଯାତ୍ରା ମଣ୍ଡପକୁ ଯାଇ ସେଠାରେ ଏକ ସାଧାରଣ ସଭାର ଆୟୋଜନ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଶ୍ରମିକ ସଂଗଠନର କର୍ମକର୍ତ୍ତା ଏବଂ ଖଣି ଶ୍ରମିକମାନେ ଉପସ୍ଥିତ ରହିଥିଲେ। ଆଜି ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀର ବିଧାୟିକା ତଥା ବିଧାୟକ ପ୍ରାର୍ଥୀ ଅଳକା ମହାନ୍ତି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନିଜର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ନିଜର ସମର୍ଥକମାନଙ୍କ ସହିତ ଝାରସୁଗୁଡ଼ା ସହରସ୍ଥିତ କିଷାନ ଛକଠାରୁ ଏକ ରାଲିରେ ବାହାରି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ସେଠାରେ ନିଜର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ରେଙ୍ଗାଲି ଥାନା ଅନ୍ତର୍ଗତ ବଡ଼ଧରା ଜଙ୍ଗଲ ଭିତରେ ଦେଶୀ ମଦ ରନ୍ଧା ଚାଲିଥିବା ସମୟରେ ଲଖନପୁର ପୋଲିସ ପାଖରେ ଏନେଇ ଖବର ପହଞ୍ଚିଥିଲା। ଖବର ପାଇବା ପରେ ଲଖନପୁର ପୋଲିସ ବଡ଼ଧରା ଜଙ୍ଗଲକୁ ଚଢ଼ାଉ କରି 22 କ୍ୱିଣ୍ଟାଲ ମହୁଲ ପୋଚ ନଷ୍ଟ କରିଥିବା ଜଣାପଡ଼ିଛି। ତେବେ ପୋଲିସକୁ ଦେଖି ମଦ ମାଫିଆମାନେ ଘଟଣା ଜାଗାରୁ ଫେରାର ମାରିଥିବା ପୋଲିସ ପକ୍ଷରୁ ଜଣାପଡ଼ିଛି। ରେଙ୍ଗାଲି ଥାନା ଅନ୍ତର୍ଗତ ବଡ଼ଧରା ଜଙ୍ଗଲ ଭିତରେ ଦେଶୀ ମଦ ରନ୍ଧା ଚାଲିଥିବା ସମୟରେ ଲଖନପୁର ପୋଲିସ ପାଖରେ ଏନେଇ ଖବର ପହଞ୍ଚିଥିଲା।
ଲଖନପୁର ବ୍ଲକ ଅନ୍ତର୍ଗତ ରେଙ୍ଗାଲି ଥାନା ବଡ଼ଧରା ଜଙ୍ଗଲରେ ବୁଧବାର ମଧ୍ୟାହ୍ନ 12ଟା ସମୟରେ ଚଢ଼ାଉ କରି 22 କୁଇଣ୍ଟାଲ ମହୁଲ ପୋଚ ନଷ୍ଟ କରିଛି ରେଙ୍ଗାଲି ପୋଲିସ।
ଖବର ପାଇବା ପରେ ଲଖନପୁର ପୋଲିସ ବଡ଼ଧରା ଜଙ୍ଗଲକୁ ଚଢ଼ାଉ କରି 22 କ୍ୱିଣ୍ଟାଲ ମହୁଲ ପୋଚ ନଷ୍ଟ କରିଥିବା ଜଣାପଡ଼ିଛି।
ବଡ଼ଧରା ଜଙ୍ଗଲରେ ବେନିୟମ ଭାବରେ ଦେଶୀ ମଦ ରନ୍ଧା ହେଉଥିବା ବେଳେ ପୋଲିସକୁ ଖବର ମିଳିଥିଲା। ପୋଲିସ ପକ୍ଷରୁ ଚଢ଼ାଉ କରି ବଡ଼ଧରା ଜଙ୍ଗଲରୁ 22 କୁଇଣ୍ଟାଲ ମହୁଲ ପୋଚ ନଷ୍ଟ କରିଛି ରେଙ୍ଗାଲି।
ତେବେ ପୋଲିସକୁ ଦେଖି ମଦ ମାଫିଆମାନେ ଘଟଣା ଜାଗାରୁ ଫେରାର ମାରିଥିବା ପୋଲିସ ପକ୍ଷରୁ ଜଣାପଡ଼ିଛି।
Sri Jagdamba Jewelers, an exclusive showroom for 100% hallmark jewelry, eye-catching designs with 100% purity guaranteed. Get attractive discounts on making charges of gold and silver ornaments. Visit our store today. Sri Jagdamba Jewelers, Main Road, Jharsuguda. We are also available for you in Sai Bihar Road, Sundargarh.